ଅସୁସ୍ଥ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଇଛି। ଭେଣ୍ଟିଲେଟର ଭିତରେ ଚିକିତ୍ସିତ ହେଉଥିବା ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି ଏୟାରଲିଫ୍ଟ ହୋଇଛନ୍ତି। ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯୋଗେ ଗ୍ରୀନ୍ କରିଡର ଭିତରେ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟକୁ ଉତ୍ତମ ମହାନ୍ତିଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏୟାରଲିଫ୍ଟ କରି ଦିଲ୍ଲୀର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଛି। ଏଥିପାଇଁ ଗ୍ରୀନ୍ କରିଡର କରାଯାଇଥିଲା। 4 ଦିନ ହେବ ଦେହ ଖରାପ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏକ ସିନେମାର ସୁଟିଂ ପାଇଁ ବାହାରକୁ ଯାଇଥିବା ବେଳେ ସେଠାରେ ତାଙ୍କ ଦେହ ଖରାପ ହୋଇଥିଲା। ପରେ ଚିକିତ୍ସା ପାଇଁ ସେ ଭୁବନେଶ୍ୱର ଚାଲି ଆସିଥିଲେ। ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କ ଲିଭର କାମ କରୁନଥିବା ଡାକ୍ତର କହିଛନ୍ତି। ଏଥିପାଇଁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ସେପଟେ ଅଧିକ ଚିକିତ୍ସା ପାଇଁ ଉତ୍ତମ ମହାନ୍ତିଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରାଯାଇଛି।
ଅନେକ ଚଳଚ୍ଚିତ୍ର କରିଛୁ ଆଣ୍ଡ ଗୋଟେ ଭଲ ମଣିଷ ସେ, ଭଲ ଅଭିନେତା, the first superstar of Odia industry. ଆମେ ଆଶା କରିବୁ ସେ ଜଲ୍ଦି ଭଲ ହେଇକରି ଆସିବେ। ଆମ ସମସ୍ତଙ୍କର ଶୁଭେଚ୍ଛା, ଭଲ ପାଇବା, ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ହଜାର ହଜାର କୋଟି କୋଟି ଓଡ଼ିଆଙ୍କର ଆଶୀର୍ବାଦ ରହିଛି। ନିଶ୍ଚିନ୍ତ ଭାବେ ଉତ୍ତମ ବାବୁ ଭଲ ହେଇକରି ଫେରିବେ।
ମୋର ଆଶା ଆଉ ବିଶ୍ୱାସ ସେ ନିଶ୍ଚୟ ଫେରିଆସିବ। ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ ନିବେଦନ କରୁଛି ଯେ ସମସ୍ତେ ପ୍ରାର୍ଥନା କରନ୍ତୁ। ସେମିତି ହୃଦୟ ଥିବା ପିଲା, ହୃଦୟ ଥିବା ହିରୋ ଆଉ ଜନ୍ମ ହେଇନାହାନ୍ତି କେବେ, କି ଜନ୍ମ ହେବେ କି ନାହିଁ ମୁଁ ବି ଜାଣିପାରୁନି, କିନ୍ତୁ ସେ ଫେରି ଆସିବ ଏହା ବିଶ୍ୱାସ ନେଇକି ଆସିଛି।
ମୁଁ ଚାହିଁବି ସେ ଏବେ ଯାଇଛନ୍ତି, ତାଙ୍କ ଦେହ ଅସୁସ୍ଥ ଅଛି, ସେ ସୁସ୍ଥ ହେଇକି ଫେରିବେ, ଏତିକି ହିଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛି। ଆଉ ଯେତେ ଲୋକ ତାଙ୍କୁ ଭଲ ପାଉଛନ୍ତି ତାଙ୍କୁ ବି ପ୍ରାର୍ଥନା କରିବି ଯେ ତାଙ୍କ ସୁସ୍ଥ ହେଇକି ଆସିବା ଲାଗି ପ୍ଲିଜ୍ ପ୍ରାର୍ଥନା କରନ୍ତୁ।